ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁର ଗସ୍ତ। 8,500 କୋଟି ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ତିନିଦିନିଆ ଗସ୍ତରେ ମଣିପୁର ସହ ମିଜୋରାମ, ଆସାମ, ପଶ୍ଚିମବଙ୍ଗ ଓ ବିହାରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଇତିହାସ ରଚିବ ଭାରତୀୟ ରେଳବାଇ। ମିଜୋରାମକୁ ପ୍ରଥମ ରେଳ ଯୋଗାଯୋଗର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8,200 କୋଟିର ରେଲୱେ ପ୍ରୋଜେକ୍ଟ। ଦେଢ଼ ଘଣ୍ଟାରେ ପୂରଣ ହେବ 5 ଘଣ୍ଟାରେ ହେଉଥିବା ସଡ଼କ ଯାତ୍ରା। 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଅର୍ଗସ ଦେଖାଇଥିଲା ଉଚ୍ଚ ପାର୍ବତ୍ୟାଞ୍ଚଳରେ ଭାରତୀୟ ଇଞ୍ଜିନିୟରଙ୍କ ଅଦ୍ଭୁତପୂର୍ବ କାରିଗରୀ। ସମ୍ବଲପୁରରେ ଆଗାମୀ ପିଢ଼ିର ଜିଏସ୍ଟି ସଂସ୍କାର ନେଇ ଆଲୋଚନା ଚକ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ଫଳରେ ଗାଁରୁ ଦେଶ ଯାଏଁ ଅର୍ଥନୀତିକୁ ମିଳିବ ବଳ। କେନ୍ଦୁପତ୍ର ଉପରେ ଜିଏସ୍ଟି ହ୍ରାସ ଯୋଗୁଁ ଉପକୃତ ହେବେ ରାଜ୍ୟର 15 ଲକ୍ଷରୁ ଅଧିକ ଲୋକ। କୋଇଲାରେ ଜିଏସ୍ଟି ବୃଦ୍ଧି ଯୋଗୁଁ ଓଡ଼ିଶାକୁ ମିଳିବ ବଡ଼ ଲାଭ। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। ଆଉ 6 ମାସ କେୱାଇସି ଅବଧି ବଢ଼ାଇଲେ ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ହୋଇପାରିବେ ସାମିଲ। ନେପାଳରେ ମଧ୍ୟବର୍ତ୍ତୀକାଳୀନ ସରକାର ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ନେଲେ ସୁଶୀଳା କାର୍କି। ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଆଜି ଜେନ୍ଜି ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ଆସନ୍ତା ବର୍ଷ ମାର୍ଚ୍ଚ 4 ତାରିଖରେ ନିର୍ବାଚନ ପାଇଁ ଅନ୍ତରୀଣ ସରକାରଙ୍କ ପ୍ରସ୍ତାବ। ବଜ୍ରପାତ ନେଲା 3 ଜଣଙ୍କର ଜୀବନ। ରାୟଗଡ଼ା ସଦର ବ୍ଲକ ହରିପୁର ନିକଟ ଜଙ୍ଗଲରେ ଅଭାବନୀୟ ଘଟଣା। କପା କ୍ଷେତରେ କାମ କରିବାକୁ ଯାଇଥିବା ଶ୍ରମିକଙ୍କ ଉପରେ ଦାଉ ସାଧିଲା ଦୈବ। କୁଡ଼ିଆରେ ଆଶ୍ରୟ ନେଇଥିବା 5 ଜଣଙ୍କ ଉପରେ ହେଲା ବଜ୍ରାଘାତ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ଓଡ଼ିଶାରେ ଭାଙ୍ଗୁଛି ମାଫିଆଙ୍କ ଅଣ୍ଟା। ଅବକାରୀ ବିଭାଗର ବଡ଼ ଅଭିଯାନ। ଗୋଟିଏ ଦିନରେ 2 କୋଟି 63 ଲକ୍ଷ ଟଙ୍କାର ବେଆଇନ ସାମଗ୍ରୀ ଜବତ। 263ଟି ମାମଲା ରୁଜୁ, 154 ଜଣ ଗିରଫ, 33ଟି ଗାଡ଼ି ଜବତ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ଫାୟାରିଂ। ଘଟଣା ପାଇଁ ନିଜକୁ ଦାୟୀ କଲେ ଦୁଇ ଗ୍ୟାଙ୍ଗଷ୍ଟର ବୀରେନ୍ଦ୍ର ଚାରଣ ଏବଂ ମହେନ୍ଦ୍ର ସାରଣ। କହିଲେ, ଦିଶାଙ୍କ ଭଉଣୀ ପ୍ରେମାନନ୍ଦ ମହାରାଜଙ୍କର କରିଥିଲେ ଅପମାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରବଳ ବର୍ଷା ନେଇ ଆଜି ପାଇଁ ରାଜ୍ୟର 9 ଜିଲ୍ଲାକୁ ସତର୍କତା ଜାରି। କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜକୁ ବି ୟେଲୋ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।